ଗେଟଅପ୍ ନେଇକି ଯାଉଛେ, କିନ୍ତୁ ଦୁଃଖର କଥା।
ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ତିରୁପତିରେ। ହଁ, ଚାରି ଜାଗା ବୁଲି ସାରିଲା ପରେ ବହୁତ ଟାୟାର୍ଡ଼ ଆଉ ଥକା ଅଛି। ଲାଷ୍ଟର ଆମ ଟ୍ରିପ୍ ଥିଲା ତିରୁପତି। ତ ବହୁତ ଜାଗା ଆମେ ଘୁରିଦେଲେ, ବହୁତ ଜାଗା ଆଉ କମ୍ ସମୟ ମଧ୍ୟରେ। ଦେଖନ୍ତୁ, ଆମେ ଫାଇନାଲି ତିରୁପତି ଷ୍ଟେସନ ଓହ୍ଲେଇଲେ। ତିରୁପତି ଷ୍ଟେସନ ପାଖରେ ହିଁ ବସ୍ ସବୁ ଲାଗି ରହିଛି, ଗଭର୍ଣ୍ଣମେଣ୍ଟ ବସ୍। ପର ପର୍ସନ୍ 100 ଟଙ୍କା। ତ ପୁରା ଷ୍ଟେସନକୁ ଲାଗି ରହିଥିବ। ସିଏ ପୁରା ଡାକି ଡାକି ପୁରା ବଢ଼ିଆ ସୁନ୍ଦର ସ୍ଲିପର, ସ୍ଲିପର ନୁହେଁ, ପୁରା ଭଲ ମାନେ ବସ୍। ତ ସେଠି ବସିକି ଆପଣମାନେ ଯାଇପାରିବେ। ତ ସେଇଠି ଗଲେ ଗଲେ ଦେଖନ୍ତୁ, ଏଇଟା ପୁରା ତା ଏଣ୍ଟ୍ରିର ଗେଟ୍ ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ ବହୁତ ଦୂର ଯିବା ପାଇଁ ପଡ଼ିବ, ମାନେ ତିରୁପତିରୁ ତିରୁମାଳା, ତିରୁମାଳା ଯେ ପାହାଡ଼ ଉପରେ ଯେଟା, ଏଠି ସବୁ ମନ୍ଦିର ଅଛି। ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଦେଖାଯାଉନି, ଏତେ ଉଞ୍ଚାର ପାହାଡ଼, ଏଠି ଦେଖନ୍ତୁ ଛୋଟ ଗେଟ୍ ଭଳିଆ ଥିବ। ଏଠି ଦେଖ, ଛୋଟ ଛୋଟ ହ୍ୱାଇଟ୍ କଲର୍ ଗେଟ୍, ସେତେ ଉପରକୁ ଆମେ ଯିବା। ତ ଆମେ ଅଧା ରାସ୍ତାରେ ସେଇଠି ଚେକିଂ ହେଉଛି ସବୁ, ଯିଏ ଯିବ, ମାନେ ବସ୍ରେ ଯାଉ, ମାନେ କାର ଯାଉ, ସବୁ ଲଗେଜ୍ ସବୁ ଚେକିଂ ହେଉଛି ରାସ୍ତାରେ। ଦେଖନ୍ତୁ କେମିତି, ମାନେ ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲେ, ଆମେ ଜାଣିନେ ନା ଏଇସବୁ ହୁଏ ବୋଲିକା। ଦେଖନ୍ତୁ, ଆମର ସବୁ ବ୍ୟାଗ୍ ପଟା ସବୁ ଚେକିଂ କଲେ, ଦେଖି ପୁଣି ବସ୍ରେ ବସିକି ଉଠିଗଲେ। ଦେଖନ୍ତୁ ଭାଇରେ, ବାଙ୍କ ରାସ୍ତା, ମାନେ ଟର୍ଣ୍ଣିଂଟା କେତେ କେତେ ଦେଖନ୍ତୁ, ମାନେ ଏତେ ଯେଉଁ ଟର୍ଣ୍ଣିଂ ଶେଷରେ ମାନେ ଆମ ହାଲତ ହିଁ ଖରାପ ହେଇଗଲା। ମାନେ ମୋତେ ତ ଯାହା ବାନ୍ତି ହେଇଗଲା ଅବସ୍ଥା। ଏକ ସେଇଟା ଏମର୍ଜେନ୍ସି ଡୋର୍, ଏ ଯେ କାଚ ଦେଖୁଛନ୍ତି ବସ୍ର ଦି ସାଇଡ଼୍ର, ସେଇଟା ଏମର୍ଜେନ୍ସି ଡୋର୍, କେହି ଏଇଟା ଖୋଲି ପାରିବେନି, କେବଳ ହିଁ ଡ୍ରାଇଭର ପାଖରେ ସୁଇଚ୍। ତ ମୋତେ ସେଠି ପୁରା ବାନ୍ତି ହେଇଗଲା, ଫାଙ୍କା ନଥିଲା ନା, ପୁରା ବାନ୍ତି ହେଇକି ଅବସ୍ଥା ଖରାପ। ଦେଖନ୍ତୁ, ଏଇଠି ମୁଁ ଆସିକି ପୁରା ବସିଛି, ପୁରା ଟାୟାର୍ଡ଼ ହେଇକି। ଇଏ ବାବୁ ଯାଇଛନ୍ତି ଆମ ଟିକଟ କାଟିବା ପାଇଁ। କ'ଣ ଟିକଟ ମୁଁ କହୁଛି, ଚାଲନ୍ତୁ ଆଗକୁ ଆଗକୁ କ'ଣ ଆମ ଅବସ୍ଥା ହେଇଛି। ଆଧାର କାର୍ଡ଼ ଦେଇକି ଟୋକନ ମିଳିବ। ଏଇ ଟୋକନ ଦ୍ୱାରା ହିଁ ତୁମକୁ ରୁମ୍ ମିଳିବ 24 ଘଣ୍ଟା ପାଇଁ। ଯଦି ଏ ଟୋକନ ଦ୍ୱାରା ତୁମକୁ ନ ହେଇଯିବ ହେଲା, ପୁଣି ରେଷ୍ଟ ରୁମ୍ କରିକି ଏଇଠି ବସିବ, ଶୋଇଥିବ। ଆମେ ସକାଳୁ ବସିଛେ, ରୁମ୍ ହିଁ ମିଳୁନାହିଁ।
ଦିନ 11ଟାରୁ ସନ୍ଧ୍ୟା 5ଟା ହେଇଗଲାଣି, ତେବେ ବି ଆମ ସିରିଏଲ୍ ନମ୍ବର ପଡ଼ୁନାହିଁ, ଆମେ ରୁମ୍ ବି ପାଉନେ।
ଭ୍ୟାକ୍ସିନ୍ ଦେଇପାରିଲେ ସ୍ଲଟ୍ ବୁକିଂ ହବନି।
ସ୍ଲଟ୍ ବୁକିଂ ବହୁତ କଷ୍ଟ, ମାନେ ଏଠି ପାହାଡ଼ ଉପରେ ଯେ ଏତେ କଷ୍ଟ। ସବୁ ଲୋକ ବସିଛନ୍ତି ଏପଟେ ସେପଟେ, ବହୁତ କଷ୍ଟ। ଜାଗ ରୁମ୍ ଏପଟେ ମିଳିବନି, ପାହାଡ଼ ଉପରେ ସବୁ ଗଭର୍ଣ୍ଣମେଣ୍ଟ ଅକ୍ତିଆର କରିନେଇଛି। ଆଉ ଖାଇବା ରେଟ୍ ତ ଆକାଶ ଛୁଆଁ, ଯାହା ବି କିଣାକୁଣି କରିବ ସବୁ ଆକାଶ ଛୁଆଁ। ମାନେ ଦିନ 11ଟା ମୁଁ ଏଠି ବସିଛେ, ଇଏ ଶୋଇ ଉଠି ପୁଣି ବସିତେ ଆମେ ଲାଗିଗଲେଣି। ବହୁତ କଷ୍ଟ, ସତ କଥା, ଏଇଠି ବହୁତ କଷ୍ଟ। ତିରୁପତିରେ ସବୁଆଡ଼େ ଆମେ ବୁଲି ବୁଲି ଚାଲିଲେ ଚାରିଟା ଜାଗା ଏତେ କଷ୍ଟ ନାହିଁ, କିନ୍ତୁ ଏଇଟା ଲାଷ୍ଟ କଷ୍ଟ। ଏଇ ଭଗବାନ କିଛି କରୁଛନ୍ତି। ତେବେ ବି ଆମ ହାତରେ ଆଉ କିଛି ସମୟ ବାକି ଅଛି, ଯଦି ନ ପାଇଲେ ଏମିତି ଏଇ ତଳେ ହିଁ, ଏହାରି ତଳେ ହିଁ ଶୋଇବା ଆଉ।
ଦେଖନ୍ତୁ, ଏଇଟା ପାହାଡ଼ ଉପରେ, କେହି ଜାଣିପାରୁଛନ୍ତି? ଏତେ ସୁନ୍ଦର ରୋଡ଼, ରାସ୍ତାଘାଟ, ମାନେ ଏଇଟା କେତେ ଉଞ୍ଚା ପାହାଡ଼, ମାନେ ବାଦଲ ଯେଉଁଠି କହିଦେବନି, ଆମେ ଦୂରରୁ ଦେଖେ ବାଦଲ ଆଉ ପାହାଡ଼ ଯେଉଁଠି ମାନେ ଦେଖାଯାଏ ସମାନ ସମାନ, ଏତେ ଉଞ୍ଚାରେ ଆମେ ଅଛେ। ତ ଏଇଠି ହିଁ ତିରୁପତି ଆମର ବାଲାଜୀ ଅଛନ୍ତି। ଫାଇନାଲି ବହୁତ କଷ୍ଟ ପରେ ଆମକୁ ମିଳିଗଲା ରୁମ୍ ସନ୍ଧ୍ୟାବେଳେ, ବହୁତ କଷ୍ଟରେ, 24 ଘଣ୍ଟା ପାଇଁ। ତ ଏଇଠି ତିରୁପତିରୁ ଆସିକି ତିରୁମାଳାରେ ପହଞ୍ଚିବ। ତିରୁମାଳାରେ ହିଁ ସବୁ ଗଭର୍ଣ୍ଣମେଣ୍ଟ ହିଁ ବ୍ୟବସ୍ଥା କରୁଛି, ମାନେ ତମେ ପର୍ସନାଲ ରୁମ୍ କିଛି ନେଇପାରିବନି, ସବୁ ଗଭର୍ଣ୍ଣମେଣ୍ଟ ହିଁ ଦେବ।
ଦିନ ସାରା ଅପେକ୍ଷା କରିବା ପରେ ଏଇ ରୁମ୍ଟା ହିଁ ଦେଇଛନ୍ତି। ଏଇ ରୁମ୍ଟା ମାନେ ଗଭର୍ଣ୍ଣମେଣ୍ଟ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ସବୁକୁ କ୍ୟାପଚର କରି ରଖିଛି। ଯେତେ ଯେ ଲୋକ ଆସିବ ତାଙ୍କ ହିସାବରେ ସବୁ ରହିବେ। ତମ ଯେ ପର୍ସନାଲ ଯେ ରୁମ୍ ନେଇପାରିବ ବଡ଼ ବଡ଼ ହୋଟେଲ ଏଠି ନାହିଁ। ମାନେ ୟା ଅଣ୍ଡରର ଯେତେ ସବୁ ଅଛନ୍ତି, ମାନେ ତିରୁପତି ବାଲାଜୀ ଯେତେ ସବୁ ପାହାଡ଼ ଭିତରେ ସବୁ ଘର ହେଇଛି, ସବୁ ଗଭର୍ଣ୍ଣମେଣ୍ଟ ହିଁ ରହିଛି, ମାନେ ଗଭର୍ଣ୍ଣମେଣ୍ଟ ହିଁ ସବୁ ଚଳପ୍ରଚଳ କରୁଛି। ଆଉ ଖାଇବା ତ ରେଟ୍ ଭାଇ ବହୁତ ରେଟ୍, 50 ଟଙ୍କା ପାଣି ବୋଟଲ, ଏଇ ବରା ଚପ୍ 20 ଟଙ୍କା, 25 ଟଙ୍କା, ମାନେ ଆକାଶ ଛୁଆଁ ଦର। ଏବେ ହିଁ ଆମେ ଚାଲି ଚାଲି ଆସିଲେ ଜଷ୍ଟ ଏଇ ରୁମ୍ର ମୁଁ ରଖି ଜିନିଷପାତି ମୁଁ ଦେଖାଉଛୁ କେଉଁଠୁ କେରକ ରୁମ୍ଟା ଆସିକି ଆମେ କେହି ରହିଛେ, କେମିତି ରୁମ୍ଟା କେମିତି। ବହୁତ ଶସ୍ତା ବଜେଟ୍, 100 ଟଙ୍କା ରୁମ୍, ବଟ୍ କିନ୍ତୁ ଆଗୁଆ ପେମେଣ୍ଟ କରିଦେବ 500 ଟଙ୍କା, ତାପରେ ସେ କାଟିକି ଆକାଉଣ୍ଟକୁ ଆସିବ। 50 ଟଙ୍କା 100 ଟଙ୍କା ଆଉ 500 ଟଙ୍କା ଏକ୍ସଟ୍ରା, 500 ଟଙ୍କା ଦେଇଦେବେ। 500 ଟଙ୍କା ପରେ ରିଟର୍ନ ଦେଇଦେବେ। ନେଇଛନ୍ତି ଏସବୁ କ'ଣ ଏସବୁ ଇଏ ଯାତ୍ରା ବୁଝିଛନ୍ତି ଏତେ କଷ୍ଟ କରିକି, ତାଙ୍କ ଜୁତା ବି ଯାତ୍ରା ଛିଡ଼ିଗଲାଣି। ବହୁତ ଦିନ ଫାଙ୍କା ଶାନ୍ତ ସବୁ, ଯେତେ ପାହାଡ଼ ପାଖରେ ଯେତେ ସବୁ ରୁମ୍, ଏଇ ସବୁ ରୁମ୍, ଏଇ ଛୋଟ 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 ଯେତେ ସବୁ ଏ ଭିତରେ ଭିତରେ ଯେତେ ସବୁ ରୁମ୍, ସବୁ ରୁମ୍ ସବୁ ଗଭର୍ଣ୍ଣମେଣ୍ଟ ବୁଝୁଛୁ, ସବୁ ଗଭର୍ଣ୍ଣମେଣ୍ଟ, ସବୁ ମାନେ ସବୁ କଲୋନୀ ଭଳିଆ ପୁରା ସବୁ ଗଭର୍ଣ୍ଣମେଣ୍ଟ ବୁଝୁଛୁ। ଦିନ ଦେଖ ଦେଖ ଲେଖା ହେଇଛି ସେଠି 216, 16, 211, ଏରକ ସବୁ ନମ୍ବରିଂ କରାହେଇଛି। ଆମକୁ କହିଲେ ଏଇ ରୁମ୍ଟାକୁ ଆସିତେ, ଏଇ ରୁମ୍କୁ ଆସିକି ଦେଖ, ବହୁତ ମାଙ୍କଡ଼ ଏଇଠି ବହୁତ ଅଛନ୍ତି ପରା। ଏଇ ପାହାଡ଼ ଭିତରେ ପୁରା ଭଗବାନ ଅଛନ୍ତି। ଆମେ ତ ସକାଳୁ ମୁଁ ଭଗବାନଙ୍କୁ ଦର୍ଶନ ହିଁ କରୁନାହିଁ, ଭଗବାନଙ୍କୁ ଦର୍ଶନ ହିଁ କରିନାହୁଁ। ଏଇଟା ରୁମ୍ରୁ ଆସିବା, ଫ୍ରେଶ୍ ହେବା, ଟିକେ ବୁଲାବୁଲି କରତେ ଯିବା, କେମିତି ସିଷ୍ଟମ୍ ଆମେ ତ ଜାଣିନେ। ଏ ଦେଖନ୍ତୁ ରୁମ୍, ବଢ଼ିଆ ରୁମ୍, କିନ୍ତୁ ବଢ଼ିଆ ରୁମ୍। ଏଠି ଆଇନା ଦେଇଛନ୍ତି, ଦେଖିବେ। ଏଠି ବାଥରୁମ୍, ଆହୁରି ଗୋଟେ ରୁମ୍, ବଢ଼ିଆ ଭଲ ଭାବରେ ବଢ଼ିଆ ରୁମ୍, କିନ୍ତୁ କଷ୍ଟ କରିବା ପାଇଁ ଟିକେ ପଡ଼ିବ। ଆଉ ଭଗବାନ ପରୀକ୍ଷା ନେଉଛନ୍ତି ତୁମର। ଆଉ ଏବେ ଟିକେ ବସିବ, ମୁଁ ବସିବି ନାହିଁ ଶାନ୍ତିରେ, ଟିକେ ବସିବି ଶାନ୍ତିରେ।
ଆମେ ଫ୍ରେଶ୍ ହେଇକି ବାହାରି ପଡ଼ିଲୁ ବାଲାଜୀଙ୍କୁ ଦର୍ଶନ କରିବା ପାଇଁ। କେତେ ସୁନ୍ଦର ବ୍ୟାରିକେଡ଼ ହେଇଛି ଦେଖନ୍ତୁ, ବହୁତ ଲମ୍ବା ବ୍ୟାରିକେଡ଼। ମାନେ ଭଗବାନ ସେଇଠି ପାଖରେ ଅଛନ୍ତି, ମନ୍ଦିର ଦେଖାଯାଉଛି, କିନ୍ତୁ ଦର୍ଶନ କରିବା ପାଇଁ ଫ୍ରି ଦର୍ଶନ, ଯେଉଁମାନେ ଜେନେରାଲ ଦର୍ଶନ କରିବେ, ସେମାନେ 2-3 କିଲୋ ଦୂରକୁ ଯିବା ପାଇଁ ପଡ଼ିବ। ତା ପାଇଁ ସ୍ୱତନ୍ତ୍ର ବସ୍ ଚାଲିଛି। ସେଇଠୁ ଯେଉଁଠୁ ଆପଣ ଠିଆ ହେଇଥିବେ ଯେ ବସଷ୍ଟାଣ୍ଡ ଗୋଟେ ଅଛି, ସେଇଠୁ 2-3 କିଲୋ ଦୂରକୁ ନେଇଯିବ, ସେଇଠି ଛାଡ଼ିବ, ଦେନ୍ ସେଇଠି ଜେନେରାଲ ଦର୍ଶନ ପାଇଁ ଷ୍ଟାର୍ଟ ଅଛି। ସେଇଠି ରାତି ସାରା ଆପଣ ଏଇ ଠିଆ ହେଇଥିବେ, ଆପଣଙ୍କୁ ଏଇ କ୍ଷୀର ଦେଉଥିବେ ଖାଇବା ପାଇଁ, ତାଙ୍କ ଦେଉଥିବେ। ଏମିତି ଆମେ ଜାଣିନେ, ଆମେ କହିଲେ ଦର୍ଶନ ମିଳିଯିବ, 2, 4, 5 ଘଣ୍ଟା ହେବ ଟାଇମ୍। ଏରକୁ ଦର୍ଶନ ତ ମିଳେ, ଆମ ପୁରୀ ଜଗନ୍ନାଥର ଯେମିତି ମିଳେ 2-4 ଘଣ୍ଟା ପରେ, ଏଠି ମିଳିଯିବ।
ଏଠିକା ସିଷ୍ଟମ କିଛି ବୁଝି ହଉନି। ଆମେ 7ଟା ମଣ ଲାଇନ୍ ଧରିଲେଣି, ଆମେ ଭାବିଲୁ ଦର୍ଶନ ହେଇଯିବ। ଏଇସବୁ ବ୍ୟାରିକେଡ଼ ଅଛି, ଦର୍ଶନ କିସ ଦେଇକି ଏଇସବୁ ୱେଟିଂ ହଲ୍ ଗୋଟେ ଗୋଟେ ଅଛି। 1 number, 2 number, 3 number, 4 number, 5 number, 6 ନମ୍ବରକୁ waiting hall ଅଛି। ସବୁ ମାନେ ପଶେଇ ଦେଉଛନ୍ତି, ଅଧା ଅଧା ପଶେଇ ଦେଉଛନ୍ତି, ଦେଇକି ଚାବି ମାରି ଦେଉଛନ୍ତି। ଏଠି ଆନ୍ଧ୍ର ଯେ ଆନ୍ଧ୍ରର, ହଁ, କିନ୍ତୁ ଆନ୍ଧ୍ରର ଲୋକ ହିନ୍ଦୀ ହିଁ ବୁଝିପାରୁନାହାନ୍ତି। ପୁଲିସ ବାଲା ମାନେ ବି ହିନ୍ଦୀ ବୁଝିପାରୁନାହାନ୍ତି। କାହାକୁ ପଚାରିବ କିସ? ସବୁ ରେଷ୍ଟ ରୁମ୍ରେ ସବୁ ପଶି ହେଉଛନ୍ତି, ସବୁ ଘୁଡ଼ି ଘୁଡ଼ାକି ସବୁ ଶୋଇ ହେଉଛନ୍ତି। ଭୋର ଭୋର ଦର୍ଶନ ହେବ ଏଇଟା ଭାଇ। ଏରକ ସିଷ୍ଟମ ଭାଇ ଆମେ ଜାଣିନେ। ଯାଉ କେବେ ଖସିକି ଆମେ ପଳେଇ ଆସିଛେ, ନହେଲେ ସବୁ ଚାବି ମାରୁଛନ୍ତି ପୁଲିସ ବାଲା। ପୁଲିସ ଚାବି ମାରି ପଳାଉଛନ୍ତି। ପୁଲିସ ବାଲାକୁ ଯଦି କିଛି ଡିଟେଲ ପଚାରିବୁ, ପୁଲିସ ବାଲା କିଛି କହିପାରୁନାହାନ୍ତି। ବ୍ୟବସ୍ଥା ସିନା ସବୁ ଭଲ ହେଇଛି, କିନ୍ତୁ ହିନ୍ଦୀ ବୁଝିପାରୁନାହାନ୍ତି, ବିଷାକ୍ତ ଲାଗୁଛି ଆମକୁ ତ, ବିଷାକ୍ତ ଲାଗୁଛି। ଏଇ ଦେଖିବେ, ଏଇ ବାବୁ, ଇଏ ପାଗଲା, ଇଏ ଆହୁରି ପାଗଲା। ଫାଷ୍ଟ ଆସିଛେ ଭାଇ, ବହୁତ ହଇରାଣ ହେଇଥିବ। ଆମ ଓଡ଼ିଆ ଲୋକ ତ ଦେଖତେ ମିଳୁନାହିଁ, ଛାଡ଼। ଇଏ ଭାଇ, ଇଏ ତ ଖାଲି ଆନ୍ଧ୍ର ତେଲୁଗୁ, ଆଉ କିଛି ବୁଝି ହେଉନାହିଁ। ଆମେ ରୁମ୍ ଯେ ଯାହା ନେଇଯିବା, ଟିକେ ରେଷ୍ଟ କରିବା, ତାପରେ ଭୋର ଭୋର ଦେଖି ଆସିବା କ'ଣ ଘଟଣା। କିଛି ବୁଝି ହେଉନାହିଁ ଭାଇ। ସବୁ ଗୋଟେ ଗୋଟେ 9 ନମ୍ବର ଏଟା ୱେଟିଂ ହଲ୍, ନମ୍ବର 9, 1 ନମ୍ବର, 2 ନମ୍ବର, 4 9 ନମ୍ବର ପର୍ଯ୍ୟନ୍ତ ୱେଟିଂ ହଲ୍ ଅଛି। ସବୁ ଶୋଇଛନ୍ତି। ଏଠି ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି, କିନ୍ତୁ ରାତିରେ ତମେ ରହିବ, ସକାଳେ ହିଁ ଦର୍ଶନ ପାଇବ। ସେଟା ଆମେ କିଛି ବୁଝିପାରୁନଥିଲେ। କାହାକୁ ପଚାରିବୁ, କେହି କିଛି କହୁନାହାନ୍ତି। ଚାଲ ଦେଖି କେତେ ବାଟ ଚାଲିଛି। ଏଇ ରାସ୍ତା ପୁରା ଚାଲିଛି, ଦେଖୁନ, ଫାଙ୍କା ରାସ୍ତା। ଏଇଟା ସବୁ ୱେଟିଂ ହଲ୍, ଏଇଟା ୱେଟିଂ ହଲ୍। ଏଠି ବ୍ରିଜ୍ ହେଇଛି, ଦେଖ କେତେ ବ୍ରିଜ୍ ଭଳିଆ ହେଇଛି। ମାନେ ଏତେ ଘୁରିଲେନି ସେ ମାନେ ମନ୍ଦିର ବି, ମାନେ ତିରୁପତି ବାଲାଜୀ ମନ୍ଦିର ବି ଦର୍ଶନ ପାଇଲେନି ଆମେ। ଏଇ ବ୍ରିଜ୍ ଚଢ଼ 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 ଯାଇଥିଲେ। ଏଠି ଏଇ ସବୁ ବସିଛନ୍ତି, ଏମାନଙ୍କୁ ପଚାରିଲାକୁ ହିନ୍ଦୀରେ ମାନେ ବୁଝି ବି ପାରୁନାହାନ୍ତି ଯେ ବାହାର जाने के लिए ରାସ୍ତା କହି ବି ପାରୁନାହାନ୍ତି। ସେ ତାଙ୍କ ତାମିଲ ଆନ୍ଧ୍ରର ଭାଷା କହୁଛନ୍ତି। ଚାରିଆଡ଼େ ବ୍ରିଜ୍ ହେଇଛି, ଭଗବାନ ଠାକୁର କେଠି ଅଛନ୍ତି ଆମେ ଜାଣୁ। ଆମେ ରୁମ୍କୁ ଯାଉଛୁ, ପଳେଇବା। ଏ ଲେଖା ହେଇଛି 92, ସେଇଠି 93, ଏଠି 100। ଏରକ ରୁମ୍ ସବୁ ଅଛି। ପାହାଚରେ ମାନେ ଉଠିବାକୁ ତ କଷ୍ଟ ହେଉଛି ବେ। ଏଇଟା ତଳକୁ, ଏଠି ସ୍ପେଶାଲ ଦର୍ଶନ ବୋଧେ। ମେନ୍ ରୋଡ଼କୁ ଆମେ ଯାଉଛେ। ଆରେ ଆମେ ଏତେ ଘୁରିଗଲେ, ଅଫସୋସ ମନ୍ଦିର ବି ଟିକେ ଦେଖିପାରିଲେନି। ତିରୁପତି ବାଲାଜୀର ଯେ ଟେମ୍ପଲଟା, ସେଇଟା ବି ଦେଖିପାରିଲେନି। ଓଃ, ଏତେ ଘୁରିଲେଣି, ଚାଲିଲେଣି, ମନ୍ଦିର ଦର୍ଶନ ହେଉନି। ହେ ପ୍ରଭୁ, ଏତେ ବାଟ ନେଇ ଆଇଲ, ଆଉ ଟିକେ ଦର୍ଶନ ଦେ। ହଁ, ଆମେ ରୁମ୍କୁ ଯାଉଛେ, ରେଷ୍ଟ ନେବା, ଭୋର ଦେଖିବା କିସ ହେଉଛି। ପୁଣି 4ଟା ବେଳେ ଆସିଛେ। 4ଟା ପୁଣି ରୁମ୍ରୁ ବାହାରିକି ଆସିଛେ ଦର୍ଶନ ପାଇଁ। ରାତିରେ ସେ ମାନେ ସବୁ ୱେଟିଂ ହଲ୍ ରହିଥିଲେ, ଆମେ ଯାଇକି ରୁମ୍ରେ ରହିଥିଲେ। ବାହାରି ବୁରାଇକି ପୁଣି 4ଟା ପୁଣି ଆସିଛେ। ଦେଖି ପୁଣି ଆଜି ଦର୍ଶନ କେତେବେଳେ ମିଳୁଛି ନା ମିଳୁନି। ବ୍ରିଜ୍ ଚଢ଼ି ଚଢ଼ି ଆଇଲେ। ଚାଲ ଦେଖି କିସ ହେଉଛି।
ତିରୁପତି ବାଲାଜୀକୁ ଦର୍ଶନ କରିବା ଏତେ ସହଜ କଥା ନୁହେଁ ଆଜ୍ଞା। ତ ଦେଖନ୍ତୁ, ଆମେ କେତେ ପଡ଼ାव ପାହାରି ପାହାରି ଆସିଲେ। ପୁଣି ଏଇଠି ଆମକୁ ରୁମ୍ରେ ଲକ୍ କରିଦେଲେ। ଯେମିତି ମୁଁ କହୁଥିଲି, ରୁମ୍ରେ ଲକ୍ କରିଦେଲେ। ଆମେ ରାତି 4ଟାରୁ ଆସିଲେଣି। ଆଉ ଠିକ୍ ଅଛି, ଏବେ ତ ଧୀରେ ଧୀରେ ଆମେ ଭଗବାନଙ୍କୁ ଦର୍ଶନ ହିଁ କରିଦେବା। ତ ଏ ଦିନ ହେଇଗଲା, ରାତିରୁ ଦିନ ହେଇଗଲା। ସେଇଠି ରେଷ୍ଟ କରି କରି ତ ଆମେ ଖାଇ ବି ଦେଲେ। ଖାଇ ସାରିକି ଆଉ ଗୋଟେ ପୁଣି ସେଠି ଖୋଲା ହେଲା ସେ ଗେଟ୍, ପୁରା ଚାବି ପକେଇଦେବେ, ପୁରା ଚାବି ପକେଇଦେବେ। ଆମେ ଆଗକୁ ଗଲେ, ଆଗକୁ ଗଲେ, ଆଉ ଆଗକୁ ଗଲେ ସେଠୁ ଆଉ ଗୋଟେ ଟୋକନ୍ ମିଳିଲା। ସେଠି ଆମେ ଫ୍ରି ଦର୍ଶନ, ମାନେ ସେ ଲେଖା ହେଇଥିବ କେତେବେଳେ ଦର୍ଶନ ହେବ, ଆଉ ମୋବାଇଲ ବ୍ୟାଗ୍ ପତ୍ର ସବୁ ରଖିଦେବ। ଏଇଠି ଦେଖନ୍ତୁ, ସେଇଟା ଏଇଠି ଲକର୍ ସେଇଟା, ଆଉ ମୋବାଇଲ ଆଗକୁ ନାହିଁ।
ଆମେ ପୁରା ଏବେ ଗେଟଅପ୍ ନେଇ ନେଇଛେ, ଗେଟଅପ୍ ନେଇକି ଯାଉଛେ, କିନ୍ତୁ ଦୁଃଖର କଥା
କୁହନି ଯେ ଆମେ ଦର୍ଶନ କରିଥିଲୁ କହିକି।
ଦର୍ଶନ ଦୁଃଖର କଥା ମୁଁ ପରେ ଲାଷ୍ଟରେ କହିମି, ଦୁଃଖର କଥା କିସ ପାଇଁ। ଆମେ ପୁରା ଗେଟଅପ୍ ନେଇକି ଚାଲିଛେ। ଚାଲି ଆସିଲେ ଏଇ ମନ୍ଦିର ଦର୍ଶନ ବି କଲେ। ଆମକୁ ଫଟୋ କିଏ ଭିଡ଼ିଓ ଉପରେ ଉଠେଇ ଦିଅରେ ଭାଇ। କେତେ ବଡ଼ ବ୍ୟାକଗ୍ରାଉଣ୍ଡ ଦେଖ।
ଆମେ ସିନା ନିଜ ଇଚ୍ଛାରେ ଚାଲିଗଲେ ଦର୍ଶନ ପାଇଁ, କିନ୍ତୁ ଯଦି ବାଲାଜୀ ନିଜେ ନ ଚାହିଁବେ ତ ଆମେ ଦର୍ଶନ କରିପାରିବା ନାହିଁ। ଏଇଟା ସତ କଥା ଆଜ୍ଞା। ତ ଆମେ ଯାଇକି ମନ୍ଦିର ଆଗରେ, ପରିସର ଆଗରେ ଦର୍ଶନ କରି ପଳେଇଲେ, କିନ୍ତୁ ଆମେ ବହୁତ କଷ୍ଟରୁ ମନ୍ଦିରରୁ ବାହାରିଛେ ଆଜ୍ଞା, ସତ କଥା। ମାନେ ଯେ ନିଜ ଇଚ୍ଛା ପଶିଯିବ ମନ୍ଦିର ଭିତରକୁ, ଆଉ ଆସିପାରିବନି। ବହୁତ ଝାମେଲା କରିକି ଆସିଛେ, ବହୁତ ବଡ଼ କଥା ସେଟା। ଛାଡ଼ନ୍ତୁ, ସେ କଥା କହିକି ମନ ଦୁଃଖ କରିବାର ନାହିଁ କିଛି।
ଦର୍ଶନ ସରିଗଲା, ଭିଡ଼ ବି ସରିଗଲା। ଏବେ ଆମର ଘରକୁ ଯିବା ଟାଇମ୍। ଆଉ କିଛି ଦର୍ଶନ ନାହିଁ, ସବୁଆଡ଼େ ଆମେ ଦର୍ଶନ କରିସାରିଛେ। ହଁ।
ଆମକୁ।
ଯେ ଦେଇଥିଲେ ଦର୍ଶନ କରିବା ପାଇଁ ଯେ ଟୋକନ, ସେ ଟୋକନ ଲେଖା ହେଇଥିଲା ଯେ ରାତି 11ଟା କେତେରେ ଯାଇକି ଆମ ଦର୍ଶନ ଅଛି। ପୁଣି ତା ପରଦିନ, ଆମେ ଯେଇଦିନ ଘରକୁ ଆସିଥାନ୍ତେ, ତା ପରଦିନ ଦର୍ଶନ ପାଇଁ ଟାଇମ୍ ଅଛି। ଆମ ଭେକାଳ ବୁଡ଼ିଗଲା ଆଜ୍ଞା ସତ। ଆମ ଟ୍ରେନ୍ ଟାଇମ୍ ଅଛି ଏତିକରେ, ସିଏ ଦର୍ଶନ କରିବେ ସେତେବେଳେ, ଆମେ କ'ଣ କରିବା? ପୁରା ଫସିଗଲେ ଆଜ୍ଞା, ଦର୍ଶନ ହେଇପାରିଲା ନାହିଁ। ମନ ଦୁଃଖ ବହୁତ। ତ ଆମେ ପଳେଇ ଆସିଲେ, ମାନେ ପଳେଇ ଆସିଲେ ରୁମ୍କୁ। ବହୁତ କଷ୍ଟରେ ଆଜ୍ଞା ବାହାରିଛେ। ସେଠି ନିଜ ଇଚ୍ଛା ପଶିଯିବେ, ସେଠି ଏତେ ସିକ୍ୟୁରିଟି ଗାର୍ଡ଼ ଟାଇଟ୍, ଆପଣଙ୍କୁ ବାହାରି ପାରିବେନି। ଡାଇରେକ୍ଟ ସେଠି ପଶିଲେ ମାନେ ବାହାରିବେ। 2 ଦିନ ହଉ, 3 ଦିନ ହଉ, 4 ଦିନ ହଉ, 4 ଦିନ 5 ଦିନ ହଉ, ତୁମେ ଦର୍ଶନ ସାରିକି ଆସିବ, ନହେଲେ ଏରକୁ ଆସିବେନି। ବହୁତ କଷ୍ଟରେ ଚୋରା ଛପା କରିକି ଦୌଡ଼ି
ଏଇଟା ଏଇ ଭାଲେଣ୍ଟାଇନ୍ ୱିକ୍ ମନେଇବା ପାଇଁ ସବୁ ଏ ଗଛ ଛାଇ ପାଖକୁ ଆସ। ସବୁ ପାର୍କ ପାହାଡ଼ ଭିତରେ କେବେ କରୁଛନ୍ତି, ଦେଖୁଛ ନା ପାର୍କ? ମୋ ଛାଇରେ ଛାଇରେ ସବୁ ଲୋକମାନେ ବସିଛନ୍ତି, ପାଣି ଦିଆହେଉଛି। ସେ ଗଛ କତିକି ଚାଲ, ଦେଖିକି ବସିବା। ପାର୍କରେ ବସିକି।
ଠାକୁରଟାକୁ ତଳେ ବେଶୀ କରିଦେଇଛନ୍ତି।
ଆଉ ପକେଇଟା ମିଠା ଲାଗୁଛି ଆମ୍ବଟା।
ବଡ଼ ବଡ଼ ଖାଉନୁ।
ଆମ୍ବ, ଏଠି ଆମ୍ବ ଆମର ଫେମସ୍। ସମ୍ବର, ରସମ, ଚଟନି, ଚଟନି, ଚଟନି। ଏଇଠି ହୋଟେଲ, ଏଇଠି ବସଷ୍ଟାଣ୍ଡ ପାଖରେ କାମ ତାଙ୍କ ଜୋରସୋର ଚାଲିଛି। 140 ଟଙ୍କା ଥାଳି। ସେଗୁଡ଼ି ନା ଆମକୁ 120 କହିଲା। 1, 2, 3, 4, 5, 6, 7, 8, 9। ଏଇଟା ଆମର ସେଠି 10 ଟଙ୍କା ନା? ଏଠି 15 ଟଙ୍କା।
ପାହାଡ଼ ଉପରେ ନା।
ଭୋଗ ଭୋଗ ଆଉ ଠାକୁର ଫଟୋ ବୁଲି ଯାଇଥିଲେ, ଖାଇଥିଲେ ସେଠି ହୋଟେଲ, ସେଠି ଖାଉଥିଲେ ଭୋଗ ବୋଲି ତ ଫେର ଦୌଡ଼ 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 ନେଇକି ଆସିଲେ। ଆମର ଥଣ୍ଡା ଖାଇ ଦେଇକି ଯିବା। ଏଇ ବସିଛନ୍ତି, ଖାଉଛନ୍ତି। ମୁଁ ବହୁତ ଜୋର ତାତିଛି।
ଚାଲ ଚାଲ, ଆମ ଟ୍ରିପ୍ ସବୁ ସରିଲା। ବାବେ ତିରୁପତି।
ସବୁ ଟ୍ରିପ୍ ସରିଗଲା, ସବୁ ସରିଗଲା। ଏବେ ଖାଲି ଘର।
ନାଇଁ ନାଇଁ, ଆମ ଟ୍ରିପ୍ ସରିଗଲା।
ବାଇ ବାଇ।
ଏବେ ଯିବା।
ଏବେ ଘରକୁ ଯିବା। ଆମର ସରିଗଲା କାମ ସବୁ, ଆମ ଟ୍ରିପ୍ ବି ସରିଗଲା। ପାଞ୍ଚଟା ଜାଗା ବୁଲା ସରିଯାଇଛି। ଦେଖି ଚୁଡ଼ି।
ବେକ୍ ନେଇଗଲା, ବେକ୍ ନେଇକି ପଳେଇଲା।
ସନ୍ଧ୍ୟାବେଳେ ଯାଇକି ଆମେ ତିରୁପତି ବାଲାଜୀଙ୍କୁ ଆଉଥରେ ଦର୍ଶନ କରି ଆଇଲେ। ବାଲାଜୀଙ୍କୁ ତ ଦର୍ଶନ କରୁନି, ତାଙ୍କ ମନ୍ଦିରକୁ ଦର୍ଶନ ଟିକେ କରି ଆଇଲେ ସନ୍ଧ୍ୟାବେଳେ ଟାଇମ୍ରେ, କାହିଁକିନା ଆମ ଟାଇମ୍ ହେଇଛି, ଆମେ ପଳେଇବା, ଟ୍ରେନ୍ ଅଛି ଆମେ ଭୋରୁ ଭୋରୁ। ତ ସେଥିପାଇଁ ସେଇଠି ଗୋଟେ ଛୋଟ ମନ୍ଦିର ଥିଲା, ସେଇଠି ଦର୍ଶନ କଲେ। ତାପରେ ଏଠି ସନ୍ଧ୍ୟାବେଳେ ତାଙ୍କର ଭଜନ ହେଉଥିଲା ତାଙ୍କ ଭାଷାରେ, ଆନ୍ଧ୍ର ଭାଷାରେ, ସେଠି ଦର୍ଶନ କଲେ। ସନ୍ଧ୍ୟାବେଳେ ଟିକେ ତା ଭ୍ୟୁଟା କେତେ ସୁନ୍ଦର ଦେଖନ୍ତୁ। ତ ଆପଣମାନେ ଯଦି ବି ଯାଉଛନ୍ତି, ବି କେୟାରଫୁଲ୍, କାହିଁକିନା ଟିକେ ସବୁ ପ୍ଲାନିଂରେ ଯାଆନ୍ତୁ। ଆମର କିଛି ଆମେ ଯେହେତୁ ଜାଣିନି, ଆମେ 2 ଜଣ ହିଁ ଯାଉଛେ, ତ ବହୁତ କଷ୍ଟରେ ଯାହା ହଉ ପହଞ୍ଚିଥିଲେ। ସେ ଜାଗା ତ ମାଡ଼ି ମାନେ ମାଟି ମାଡ଼ି ପାରିଲେ, ସେତିକି ହିଁ ଧନ୍ୟବାଦ। ଏଇ ପ୍ରଭୁ ଯଦି ଭଗବାନ ଦୟା କଲେ ତ ଆମେ ଭବିଷ୍ୟତରେ ପୁଣି ଆଉଥରେ ସେଇ ତିରୁପତି ବାଲାଜୀ ପାଖକୁ ଯିବା, ଟିକେ ଦର୍ଶନ କରିକି ଆସିବା। ଟିକେ ଦୁଃଖ ଏତିକି ରହିଗଲା ଯେ ଟିକେ ଦର୍ଶନ କରିପାରିଲେନି। ତ ଆମେ ସେଇଠୁ ପୁଣି ବସ୍ ଧରିଲେ ସନ୍ଧ୍ୟାବେଳେ। ଦେଖନ୍ତୁ, ଆମେ ପଳେଇ ଆସୁଛେ। ସେଇ ଟର୍ଣ୍ଣିଂ ଦେଖନ୍ତୁ ବାବା, ଏଇ ଯେ ଡର ଭୟ ଭାଇରେ। ସେ ତା ତଳେ ସେ ମାନେ ସେ ଯେ ତା ଆମେ ଯିଏ ଉପରେ ଚାଲିଛେ ପାହାଡ଼ ଉପରେ, ତା ତଳେ ଦେଖନ୍ତୁ ସହରଟା। ମାନେ ଏତେ ନା ଏତେ ଉଞ୍ଚାରେ ଆମେ ଅଛେ, ମାନେ ବିଶ୍ୱାସ କରିହେବନି। ତ ଭଗବାନ ଯଦି ଆଉ ଥରେ ଦୟା କରିବେ ତ ଆମେ ନିଶ୍ଚିନ୍ତ ଏଇ ଜାଗାକୁ ଯିବା। ତ ଟିକେ ଯେଇମାନେ ଯାଉଛନ୍ତି ତ ଟିକେ ପରଖିକି ଯାଆନ୍ତୁ ଆଜ୍ଞା, ନହେଲେ ଏମିତି ଆମ ଭଳିଆ ହଇରାଣ ହେବେ। ଜାଗା ତ ବୁଲି ପାରିବେ, ଦର୍ଶନ ବି ମାନେ ସେଇ ମନ୍ଦିର ଦର୍ଶନ କରିପାରିବେ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିପାରିବେନି। ଆମେ ଏଇ ତଳକୁ ତଳକୁ ଧୀରେ ଧୀରେ ପହଞ୍ଚି ଆସିଲୁ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ହଁ, ଏଇଟା ମୋ ଏନିଭର୍ସରୀ ପାଇଁ ଟ୍ରିପ୍ ଥିଲା। ତ ଆମେ ଟିକେ ଆଗୁଆ ଘୁରି ଆସିଲେ, ମାସେ ପୂର୍ବରୁ ଘୁରି ଆସିଲେ। ତ ମୋର ବହୁତ କାମ ଥିବାରୁ ମୁଁ ଭିଡ଼ିଓଟା ଏଡ଼ିଟ୍ କରିପାରିନଥିଲି, ଲେଟ୍ରେ କରୁଛୁ, ତ ମୋତେ ଟିକେ କ୍ଷମା କରିବେ। ତ ଭିଡ଼ିଓଟି ମୋତେ କେମିତି ଲାଗିଲା ଟିକେ ଲାଇକ୍ କରିବା, ଟିକେ ସବସ୍କ୍ରାଇବ୍ କରିବା, ଟିକେ କମେଣ୍ଟ କରି କହିବେ ତ କେମିତି ହେଇଛି। ତ ହଁ, ଆଉ ଏଇଟା ଶିବରାତ୍ରି ଟାଇମ୍ରେ ହିଁ ଥିଲା। ତ ରଖୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଜୟ ମା ତାରିଣୀ।